ନିଆରା ରେକର୍ଡ କଲେ ମିଚେଲ ଷ୍ଟାର୍କ। ବାପା ଏବଂ ପୁଅକୁ ଟେଷ୍ଟ କ୍ରିକେଟରେ କଲେ ଆଉଟ୍। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ସତ ଅଟେ। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଶିବନାରାୟଣ ଚନ୍ଦ୍ରପଲଙ୍କ ପୁଅ ତେଜ ନାରାୟଣ ନିଜର ଡେବ୍ୟୁ କରିଥିଲେ ଏବଂ ତାଙ୍କର ଡେବ୍ୟୁ ମଧ୍ୟ ଭଲ ରହିଥିଲା। ସେ ଅଷ୍ଟ୍ରେଲିଆ ବୋଲରଙ୍କ ବିପକ୍ଷରେ ଲଢ଼ିବାର ସାହସ ଦେଖାଇଛନ୍ତି। ପ୍ରଥମ ପାରିରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦ୍ୱିତୀୟ ପାରିରେ ସେ 45 ରନ୍ର ଲଢ଼ୁଆ ପାରି ଖେଳିଥିଲେ। କିନ୍ତୁ ଦ୍ୱିତୀୟ ପାରିରେ ୱେଷ୍ଟଇଣ୍ଡିଜ୍ ତାଙ୍କଠାରୁ ଏକ ବଡ଼ ପାରି ଆଶା ରଖିଥିଲା, କିନ୍ତୁ ଷ୍ଟାର୍କଙ୍କ ଆଗରେ ସେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ତେଜ ନାରାୟଣଙ୍କୁ ଆଉଟ୍ କରିବା ପରେ ମିଚେଲ ଷ୍ଟାର୍କ ଏକ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି ଏବଂ ସେ ଦୁନିଆର ସେହି ବୋଲରଙ୍କ ତାଲିକାରେ ସାମିଲ ହୋଇଛନ୍ତି, ଯିଏକି ବାପା ଏବଂ ପୁଅକୁ ଟେଷ୍ଟ କ୍ରିକେଟରେ ଆଉଟ୍ କରିଛନ୍ତି। ମିଚେଲ ଷ୍ଟାର୍କ ବାପା ଏବଂ ପୁଅକୁ ଆଉଟ୍ କରିବାରେ ତୃତୀୟ ବୋଲର ହୋଇଛନ୍ତି। ଏହା ପୂର୍ବରୁ ସେ ତେଜ ନାରାୟଣଙ୍କ ବାପା ଶିବନାରାୟଣ ଚନ୍ଦ୍ରପଲଙ୍କୁ ମଧ୍ୟ 2012ରେ ଏଲ୍ବିଡବ୍ଲ୍ୟୁ କରି ଆଉଟ୍ କରିଥିଲେ। ବର୍ତ୍ତମାନ 10 ବର୍ଷ ପରେ ସେ ତାଙ୍କ ପୁଅ ତେଜ ନାରାୟଣଙ୍କୁ ମଧ୍ୟ ଆଉଟ୍ କରିଛନ୍ତି।